ଗ୍ରାମାଞ୍ଚଳର ବିକାଶ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ପଞ୍ଚାୟତର ବିକାଶ ପାଇଁ ସିଧାସଳଖ ପଞ୍ଚାୟତ ଅଫିସକୁ ଆସୁଛି ଟଙ୍କା। ହେଲେ କିଛି ଅଧିକାରୀଙ୍କ ଦୁର୍ନୀତିଖୋର ମନୋବୃତ୍ତି ଲାଗି ସରକାରୀ ଯୋଜନାର ସଠିକ୍ ରୂପାୟନ ହୋଇପାରୁନାହିଁ, ଆଉ ଆତ୍ମସାତ ହେଉଛି ଅପର୍ଯ୍ୟାପ୍ତ ଟଙ୍କା। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କଞ୍ଜାମେଣ୍ଡି ପଞ୍ଚାୟତରେ ଏଭଳି ଏକ ଦୁର୍ନୀତି ଘଟଣା ସାମ୍ନାକୁ ଆସିଛି। ବିନା କାମ ଆଉ କାଗଜପତ୍ରରେ ହଡ଼ପ ହୋଇଛି 14,89,000 ଟଙ୍କା।
ମୁଁ 10/3/2017 ମସିହାରେ ଯେଉଁ ସରପଞ୍ଚ ଭାବରେ ଗୃହ ପ୍ରବେଶ କଲି, ଏଇ ଘଟଣା ପୂର୍ବ ଘଟଣା। ଯଦି ସେମାନେ କୌଣସି ଭାବରେ ଏଇ କେସ୍ରେ ସମ୍ପୃକ୍ତି ଯଦି ଅଛନ୍ତି, ତାହେଲେ ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲିକି ମୁଁ ନିହାତି ଭାବରେ ଦାବି କରିବି, ଯେହେତୁ ଏଇଟା ପବ୍ଲିକ ଫଣ୍ଡ।
ଦୁଇଟା ଚେକ୍ରେ ପ୍ରାୟ 15 ଲକ୍ଷ ପାଖାପାଖି ଟଙ୍କା ଉଠାଣ ହେଇଛି ବୋଲିକିରି ଜଣାପଡ଼ୁଛି, କିନ୍ତୁ ସେ ଉପରେ ସେଇଟା କାଗଜପତ୍ର ଗୁଡ଼ାକ ଉପରକୁ ଯାଇଛି ସେଇଟା। ଆଉ ତାପରେ ମୁଁ ମାର୍ଚ୍ଚ ମାସ 2018ରେ ମୁଁ ଯୋଗ ଦେଇଛି। କେବଳ ଇଏ ଏପଟେ ପଚାରିଲେ ମୁଁ କହିପାରିବି, କିନ୍ତୁ ଆଗ ଯାହା ହେଇଛି ସେଇଟା ମୁଁ କହିପାରିବିନି ସାର୍।
ଦୁଇଟି ଚେକ୍ ନମ୍ବରରେ ପ୍ରଥମେ 9,30,000 ଓ ପରେ 5,59,000 ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ କ୍ୟାଶ୍ ବୁକ୍ରେ ମଧ୍ୟ ବ୍ୟୟ ବାବଦରେ କୌଣସି ପ୍ରମାଣ ନାହିଁ। ତା ସହ ବିନା କାମରେ ଏହି ଟଙ୍କା ଉକ୍ତ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିବା ଅଡିଟ୍ ସମୟରେ ପଦାକୁ ଆସିଛି। ଉକ୍ତ ଟଙ୍କାକୁ ଲୋକାଲ ଅଡିଟ୍ ରିପୋର୍ଟରେ ଆପତ୍ତିଯୁକ୍ତ ଦର୍ଶାଯିବା ସହ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଅନ୍ୟପଟେ ବାଲିଗୁଡ଼ା ଉପଜିଲ୍ଲାପାଳ ଘଟଣା ସମ୍ପର୍କରେ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ତମେ ଜିଏସ୍ ଅଛ ଯେହେତୁ, ଏ ଛୋଟ କାମ ଗୋଟେ କରନ୍ତୁ ବୋଲି ମୋତେ ତତ୍କାଳୀନ ଭିଏଲ୍ଡବ୍ଲ୍ୟୁ କହିଥିଲେ। କହିବା ଉତ୍ତାରୁ ମୁଁ ସେଇଟା ହାଟ ପିନ୍ଧି ବୋଲି ଗୋଟେ କନୁଆଗାଁ ବଜାରରେ ମୁଁ କାମ କରିଅଛି। କାମ କରିସାରିବା ପରେ ଯାଇ ମେଜରମେଣ୍ଟ କଲା ପରେ ମୋତେ ଆକାଉଣ୍ଟ ନମ୍ବର ମାଗିଲେ। ଆକାଉଣ୍ଟ ନମ୍ବର ମାଗିଲା ପରେ ମୋ ଆକାଉଣ୍ଟକୁ ସେ ମୋର କାମ କଲା ପ୍ରାପ୍ୟ ପଇସା ପଠାଇ ଦେଇଛନ୍ତି। ଆଉ ସରକାରୀ କ୍ଷେତ୍ରରେ କ'ଣ ହେଇଛି କ'ଣ ନାହିଁ, ସେ ଉପରେ ମୁଁ କିଛି ଜାଣିନାହିଁ।
ଦେଖନ୍ତୁ, ଆମେ ବହୁ ପୂର୍ବରୁ ଦାବି କରୁଥିଲୁ ଯେ ନୂଆଗାଁ ବ୍ଲକ ଏକ ଦୁର୍ନୀତିର ଗନ୍ତାଘର। ଆଜି ତାର ଜ୍ୱଳନ୍ତ ଉଦାହରଣ ହେଉଛି କଞ୍ଜାମେଣ୍ଟି ପଞ୍ଚାୟତରେ ଆଜି ଯେଉଁ ଅଡ଼ିଟ୍ ହେଲା ପରେ, ଲୋକାଲ ଅଡ଼ିଟ୍ ହେଲା ପରେ ବାହାରିଛି ଯେଉଁ ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ କମିଶନଙ୍କର ଯେଉଁ ପଇସା 14,89,000 ଟଙ୍କାର ଦୁର୍ନୀତି ସେମାନେ ହରିଲୁଟ କରୁଛନ୍ତି, ଗରିବ ଗୁରୁବାଙ୍କର ଅର୍ଥକୁ ଆତ୍ମସାତ କରିଛନ୍ତି। ଏମିତିକାର ବହୁତ ଗୁଡ଼ିଏ ପଞ୍ଚାୟତରେ ଏପରି କାମ ହେଇଛି।
ଅଡିଟ୍ ରିପୋର୍ଟ ଆସିଲା ପରେ ତାକୁ ତର୍ଜମା କରାଯିବ। ତର୍ଜମା କଲା ପରେ ତାର ଡେଫିନେଟଲି ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟ ଗ୍ରହଣ କରିବାକୁ ଚେଷ୍ଟା କରିବୁ।
ପଞ୍ଚାୟତରେ ଏଭଳି ଦୁର୍ନୀତି ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଣି ଥରେ କଞ୍ଜାମେଣ୍ଡି ପଞ୍ଚାୟତରେ ସ୍ୱତନ୍ତ୍ର ଅଡିଟ୍ ସହ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି।
ଦୁଇଟି ଚେକ୍ରେ ବିଭିନ୍ନ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଥିବା ବେଳେ ଏନେଇ କୌଣସି କାଗଜପତ୍ର ନଥିବା ତଥ୍ୟ ସାମ୍ନାକୁ ଆସିଛି। ତେବେ ଦୁର୍ନୀତି ସାମ୍ନାକୁ ଆସିବା ପରେ ସ୍ୱଚ୍ଛତା ଏବଂ ବିକାଶକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଭିଜିଲାନ୍ସ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। କନ୍ଧମାଳ ଜିଲ୍ଲା କଞ୍ଜାମେଣ୍ଡିରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।